ବ୍ରେଡ୍ ଗୁଡ଼ାକ ନେଇଗଲି, ଗ୍ରାଇଣ୍ଡିଙ୍ଗ କରିଦେବି ଆକୁ। ବ୍ରେଡ୍ ଗୁଡ଼ାକୁ ମୁଁ ଏଠି ମିକ୍ସ କରିକି ରଖିଛି ସବୁ ପ୍ରକାରର ମସଲା, ଲଙ୍କା।
କଣ ବେ?
ଚିଜ୍ ବଲ୍ ଦେଖନ୍ତୁ, ଏମିତି ଗୋଲ।
ଚାଲିଲାଣି ଆମ ଛଣା।
ତୁ ବସ ବସ, ତୁ ବସ। ଏଇଟା ଆଜିର ଗୋଟେ କେକ୍ ଅଛି। ଏଇଟା 2 କେଜିର ଗୋଟେ କେକ୍ ଅଛି। ଭାତ ଖାଇବନି ପରା, ତାର ଆଜି ଉପାସ।
ଚଇଁ।
ଚଇଁ, ତୁ ଆଜି ଭାତ ଖାଇବୁନୁ?
କଣ ଆଈ ହାତ ତିଆରି ମାଛ ତରକାରୀ।
ଆରେ ଉଲ୍ଟା ନା, ଉଲ୍ଟା ନା, ସିଧା କର।
ଆଈ, ଆଈ।
ସାରା ଆଇଟମ୍ ସବୁ ଖାଇବା।
ଜାଗା ହଉନି ମତେ।
ମୁଁ ଆହୁରି ଆଗକୁ ଘୁଞ୍ଚିଗଲି। ଏଇ ଭାତ ଖାଇବନି ପରା, ତାର ଆଜି ଉପାସ।
ଚଇଁ।
ଚଇଁ, ତୁ ଆଜି ଭାତ ଖାଇବୁନୁ?
କଣ?
ଆଳୁ ଚଟଣି ମା କମେଇ।
ସବୁଠୁ ଅଧିକ ତୁ ଖାଇସାରିଲି। ଏଡ ବଡ ପୁରା ଏଟା ଭରିକି ବଇଛି ଚଇଁ। କେତେ ଧରିକି ଚଇଁ ଛି, ଖରାପ ଲାଗୁଛି। ଦେଖ, ସାଙ୍ଗେ ସାଙ୍ଗେ ଲୁଚେଇ ଦେଲି।
ଆମର ସବୁ ଆଇଟମ୍ ହେଇଛି ଡାଲମା, ଏଇଟା କ'ଣ ଆଳୁ କୋବି ତରକାରୀ, ଛେନା ତରକାରୀ, ଆଳୁ ଚଟଣି।
ଏଇଟା ଚକୁଟିବି।
ଏଇଟା ହଉଛି ଓଉ ଖଟା, ବାଇଗଣ ଭଜା, ସାଲାଡ।
ଭଜା, କାକୁଡ଼ି ସାଲାଡ।
ହଁ, ଖାଇବା।
ଆଈ ହାତ ତିଆରି ମାଛ ତରକାରୀ। ଆଈ, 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 ଆଜି କଣ ଆଇଟମ୍?
ମାଛ ଝୋଳ, ଭାତ, ଅରୁଆ ଭାତ, ଡାଲମା ଆଉ ଆଳୁ ଚଟୁଣି ଆଉ ଫେଣ ମାଛ ଭଜା।
କି ମାଛ?
ଭାକେଟି ମାଛ।
ପଚାର।
କୋଉ ମାଛ?
କି ମାଛ?
କି ମାଛ? କି ମାଛ?
ମୁହଁ ଦେଖାଯାଉନି, ଏତେ ପାଖକୁ ନିଅନ୍ତିନି।
ଏତେ ପାଖକୁ ଗଲେ ମୁହଁ ଦେଖାଯିବନି। ଆଉ ଛାଡ଼, ତୁ ଆମ ମାଛ ତରକାରୀ ଦେଖେଇଲୁ ତ? ପାଖକୁ ନେଇକି ଦେଖା। ଗଳି ପଡ଼ିବ ଫୋନ ତାର।
ମାଛ ତରକାରୀ ଆଉ ଜଲ୍ଦି ଖାଇବ ସନ୍ଧ୍ୟାବେଳେ ମାଛ ତରକାରୀ।
ଜଲ୍ଦି ଆଜି ତୁ ପୂଜା କରିସାରିଲା ପରେ ଖୁଦୁରୁକୁଣି ମାଛ ତରକାରୀ ଭାତ ଖାଇବା। ଆପଣମାନଙ୍କୁ ଆଜି ମୁଁ ପ୍ରମାଣ ସହିତ ଦେଖେଇବି।
ଭେଟି ମାଛ ଝୋଳ।
ଏଇଟା ଆଜିର ଗୋଟେ କେକ୍ ଅଛି। ଏଇଟା 2 କେଜିର ଗୋଟେ କେକ୍ ଅଛି। ଏଇଟା ବଢ଼ିଆ ଗୋଟେ କ୍ୟୁଟ୍ ସା ଥିମ୍ର କେକ୍ ଅଛି। ଏଇଟାର ଫାଇନାଲ୍ ଲୁକ୍ ହେଇଯାଉ। ଏଇଟା ଚକୋଲେଟ୍ କେକ୍ଟା ଅଛି, ଦେଖୁଛନ୍ତି, ଏଇଟା ଚକୋଲେଟ୍ କ୍ରିମ୍ ଦିଆହେଉଛି। ତ ଏଇଟା ପୁରା ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି ଯେ କେକ୍ଟା କ'ଣ ଥିମ୍ ଅଛି, କେଉଁ ଡିଜାଇନର ହେଇଛି। ଫାଇନାଲି ଆଜିର କେକ୍ ଅର୍ଡ଼ରଟା ଡନ୍। ଏଇଟା ପାଣ୍ଡା ଥିମ୍ କ୍ୟୁଟ୍ ବାଲା ସା କେକ୍ ଗୋଟେ ଅଛି। ଏଇଟା ଗୋଟେ ବାର୍ଥଡେ କେକ୍ ଅଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଆଉ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକରେ ମୋତେ ଆପଣ ମେସେଜ୍ କରିପାରିବେ, ଇନଷ୍ଟାଗ୍ରାମରେ ଅର୍ଡ଼ର କରିପାରିବେ ସେଇଠି। କ'ଣ କଲାଣି ତାକୁ ଖୋଲା ହେଇଗଲା ସେ। ବସ ବସ ଡନ୍, ବସ, ଖାଲି ବସ ଡନ୍, ବସ ବସ। ଏଇଠି ଏଇଠି ଏଇଠି। ତୁ ବସ ବସ, ତୁ ବସ। ଆରେ ତୁ ଟିକେ ବସ ବସ ବସ। ହଁ ହଉ, ବସ ଟିକେ। ଆରେ ଓହୋ, ସୋନାଲି କ'ଣ କରୁଛି? ଗୋଟେ ପିଲା ତାକୁ ହଇରାଣ କରିଦେଲାଣି ଆଇଲା ବେଳକୁ। ଆରେ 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 ଆରେ, ହଁ ବା, ଏତେ ଉତ୍ପାତ ଇଏ ପିଲାଟା ହଉଛି। ମା ମା, ବଢ଼ିଆ ଆଇଟମ୍ କରୁଛି। ଏଥିରେ ଆଳୁ ସିଝେଇ ଦେଇଛି, ବସେଇ ଦେଇଛି ଆଳୁ। ଅବିକା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟେ ବ୍ରେଡ଼୍ ଆଣିଛି, ତାକୁ ଗ୍ରିଡ୍ କରିଦେବି ପୁରା। ସସ୍ ବି ଅଛି। କ'ଣ କରୁଛି ଆଇଟମ୍ଟା ମୁଁ ଆପଣମାନଙ୍କୁ ରେସିପିଟା ପୁରା ସେୟାର କରିବି। ମୁଁ ଅବିକା ଗ୍ରାଇଣ୍ଡିଙ୍ଗ କରିଦିଏ ଆଗେ ବ୍ରେଡ଼୍ଟାକୁ, ତାପରେ ଦେଖେଇବି। ବ୍ରେଡ଼୍ ଗୁଡ଼ାକ ନେଇଗଲି, ଗ୍ରାଇଣ୍ଡିଙ୍ଗ କରିଦେବି ଆକୁ। ବ୍ରେଡ଼୍ ଗୁଡ଼ାକ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆପଣ ଦେଖୁଥିବେ, ପୁରା ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅବିକା ଟିକେ କର୍ଣ୍ଣଫ୍ଲାୱାର ନେଇଯିବି, ଅଳ୍ପ ଟିକେ, ବେଶୀ ନାହିଁ। ବେଶୀ କର୍ଣ୍ଣଫ୍ଲାୱାର ନେବିନି, କମ୍ ନେବି କର୍ଣ୍ଣଫ୍ଲାୱାର।
ଚାମଚଟା ଗଳି ପଇଲା।
ଥୋଇଦେବା ଡବାରେ, ଆଉ ପୁରେଇବାନି। ଏତିକି କର୍ଣ୍ଣଫ୍ଲାୱାର ନେଇଛି, ଆଉ ଟିକେ ନେବା। କର୍ଣ୍ଣଫ୍ଲାୱାର ନେଇଗଲି।
ଫ୍ଲାୱାରଟାକୁ ଗୋଳେଇ ଦେବି, ଭଲ ଭାବରେ ମିକ୍ସ କରିଦେବି ପାଣି ଦିହରେ, ନର୍ମାଲ ପାଣି ଦିହରେ। ମୁଁ ଏଠି ମିକ୍ସ କରିକି ରଖିଛି ସବୁ ପ୍ରକାରର ମସଲା, ଲଙ୍କା ଗୁଣ୍ଡ, ଯେଉଁ ଆମର ମିଟ୍ ମସଲା, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଆଉ କ'ଣ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିକ୍ସ କରିଦେଇଛି ମସଲାଟାକୁ। ଏଇ ମସଲାରୁ ଟିକେ ନେଇକିନା ମୁଁ ଏଥିରେ ପକେଇବି। ଏଇଟା ଯେଉଁ କର୍ଣ୍ଣଫ୍ଲାୱାରଟା ଗୋଳେଇଛି ମୁଁ, ତ ଏଇଟାକୁ ମୁଁ ମିଶେଇଦେବି, ଏମିତି ଗୋଳେଇ ଦେବି। ଦେଖନ୍ତୁ, ପୁରା ମିକ୍ସ କରିଦେଇଛି ମୁଁ ଏଇଟା। ମସଲାଟାକୁ ଅଲଗା ନେଇଛି। ବାସ୍, ଇଏ ରେଡ଼ି ହେଇଗଲା। ଏଇ ମସଲାଟାକୁ ରଖିଛି। ଏଇଟା ନେଇଛି ଏଥିପାଇଁ ଯେ ଆଳୁ ସିଝା ହେଇଛି। ଆଳୁଟା ସିଝେଇକିନା ଆ ଦେହରେ ବାହାର କରିକି ମୁଁ ଚକୁଡ଼ି ଦେବି। ତାପରେ ଆଉ ଗୋଟେ ଜିନିଷ ମୁଁ ରଖିଛି, ସେଇଟା ହେଉଛି ଚିଜ୍। ଏଠି ଚିଜ୍ ରଖିଛି। ଚିଜ୍ଟା ମୁଁ ଏଇଟା ହେଇଯାଉ, ମୁଁ ଚିଜ୍ଟା ଆପଣଙ୍କୁ ଦେଖେଇବି କ'ଣ କରିବି। ଆଜି ଗୋଟେ ନୂଆ ଟାଇପ୍ର ରେସିପି ମୁଁ କରୁଛି। ମୁଁ ତ ଆପଣମାନଙ୍କୁ ଦେଖେଇଲି ଯେମିତିକି ବ୍ରେଡ଼ଟା ମୁଁ ରେଡ଼ି କରିଦେଇଛି, ବ୍ରେଡ଼୍ କ୍ରମ୍ସ କରିକିନା ସବୁ ରେଡ଼ି କରିଦେଇଛି। ଆଉ ଏଠି ତ ପୁରା ରେଡ଼ି କରି ରଖିଦେଇଛି, ଯେଉଁ କର୍ଣ୍ଣଫ୍ଲାୱାର ଗୋଳେଇକିନା ଏଇଟା ମସଲା ଗୁଡ଼ାକ ରେଡ଼ି କରିଦେଇଛି। ଏଠି ଆଳୁ ସିଝୁଛି ଏଠି, ଆଉ ଏଇଟା ଚିଜ୍। ଏତିକି ଜିନିଷ ଦରକାର, ବିଶେଷ କିଛି ଦରକାର ନାହିଁ। ବହୁତ କମ୍ ଆଇଟମ୍ରେ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଜିନିଷଟା ଗୋଟେ ହେବ। ଏଇଟା ଆପଣ ବ୍ରେକଫାଷ୍ଟ କରିପାରିବେ, ନହେଲେ ଏମିତି ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ରେ ଆପଣ ୟୁଜ୍ କରିପାରିବେ, କି ଘରକୁ ବି ଗୋଟେ କିଏ ଆସିଲା ହଠାତ୍, ଆପଣ ବି ଏଇ ଜିନିଷଟା କରିକିନା ଖାଇପାରିବେ। ବହୁତ ହି ବହୁତ ମାନେ ବହୁତ ଆସାନ ଜିନିଷଟା ହେବ। ବେଶୀ ମସଲା ବି ଯଦି ଆପଣଙ୍କ ଘରେ ନାହିଁ, ତାହେଲେ ଆପଣ ନର୍ମାଲି ଲୁଣ ପକାଇ ପାରିବେ, ଲଙ୍କାଗୁଣ୍ଡ ଟିକେ ପକାଇ ପାରିବେ। ଯଦି ମସଲା ଭିତରେ କିଛି ବି ମସଲା, ସବଜି ମସଲା ହଉ, ମିଟ୍ ମସଲା ହଉ, ଯାହା ବି ଆପଣଙ୍କ ପାଖରେ ଅଛି, ତା ଦେହରୁ ଟିକେ ପକାଇଦେବେ, ଧନିଆ ଗୁଣ୍ଡ ଟିକେ ପକାଇଦେବେ। ଆଉ କିଛି ଆପଣଙ୍କୁ ଦରକାର ନାହିଁ ପକାଇବା। ବ୍ରେଡ଼୍ ଚାରିଟା କି ପାଞ୍ଚଟା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଆଳୁ ସିଝେଇ ଦେବେ ଦୁଇଟା କି ତିନିଟା କି ଚାରିଟା, ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର କରିଦେବେ। କର୍ଣ୍ଣଫ୍ଲାୱାରଟା ତ ଆପଣ ଜାଣିଛନ୍ତି, ଘରେ ଆଭେଲେବଲ୍ ରୁହେ ପ୍ରାୟ ଟାଇମ୍। କର୍ଣ୍ଣଫ୍ଲାୱାରକୁ ଏମିତି ଗୋଳେଇ ଦେଇକି ତା ଦେହରେ ମସଲା ଯାହା କରିଥିବେ, ତାକୁ ଟିକେ ସେ ମସଲାରୁ ପକାଇଦେବେ। ଦେନ୍ ଆପଣ ଆରାମସରେ ବହୁତ ବଢ଼ିଆ ଜିନିଷ। ଆଉ ଚିଜ୍ଟା ତ ପ୍ରାୟ ଭଲ ପାଆନ୍ତି ସମସ୍ତେ ଖାଇବା ପାଇଁ, ତ ଚିଜ୍ଟା ବି ଆପଣଙ୍କ ଘରେ ଆଭେଲେବଲ୍ ଥିବ ଯଦି। ପିସ୍ ଏଇଟା ସ୍ଲାଇସ୍ ବାଲା ଅଛି, ପିସ୍ ବାଲା ବି ଆସୁଛି ଚିଜ୍ ଗୁଡ଼ାକ। ଆପଣ ସେ ଚିଜ୍ ବି ଆଣିକି ତା ମଝିରେ ଦେଇକିନା, ମୁଁ ଆପଣଙ୍କୁ ଦେଖେଇବି ପ୍ରୋସେସଟା କେମିତି କ'ଣ କରୁଛି। ମୋ ସହିତ ରୁହନ୍ତୁ, ଦେଖିବେ। ଡଲି ମାଉସୀ ଆସିଛି ମୋତେ ହେଲ୍ପ କରିବା ପାଇଁ, ଆଳୁ ଛଡ଼ଉଛି। ମାଉସୀ ଆଳୁ ଛଡ଼େଇକି ରେଡ଼ି କରିଦେଲା। ଏ ଆଳୁଟାକୁ ଚକୁଡ଼ି ଦେବା ଅବିକା।
କ'ଣ ବେ?
ଚିଜ୍ ବଲ୍ ଦେଖନ୍ତୁ, ଏମିତି ଗୋଲା କରିଦେବେ ଆଳୁଟାକୁ ଚକୁଡ଼ିକିନା, ତା ଭିତରେ ଟିକେ କଣା କରିକିନା ଚିଜ୍ଟାକୁ ରଖିଥିବେ। ଏଇଠି ଚିଜ୍ଟା ମୁଁ ରଖିଛି। ଚିଜ୍ଟାକୁ ତା ଭିତରେ ପୂରେଇକିନା ପୁଣି ତାକୁ ରାଉଣ୍ଡ କରିଦେବେ, ତା ସେପ୍ ଦେଇଦେବେ। ତା ଦେହରେ କର୍ଣ୍ଣଫ୍ଲାୱାର ଯେଉଁଟା ଡିପ୍ଟା କରିଛି, ସେଟାରେ ବୁଡ଼େଇ ଦେବେ ଟିକେ। ବୁଡ଼େଇ ଦେଇକି ପୁଣି ତା ଦେହରେ ଯେଉଁଟା ପାଉରୁଟିର କ୍ରମ୍ସ ଗୁଡ଼ାକ, ତାକୁ ବୁଡ଼େଇ ସାରିଲା ପରେ ପୁଣି ଆଉ ଥରେ ଏଥିରେ ବୁଡ଼େଇ ଦେବେ। ପୁଣି ପାଉରୁଟି ଇଏରେ ବୁଡ଼େଇ ଦେଇକିନା ତାକୁ ଫାଇନାଲ୍ ଦେଇଦେବେ।
ଛାଡ଼ିଦେ। ଯେମିତି ସେମିତି କର, ହାତ ମାରନା। ହଁ, କାଟିଦେ। ବୁଝିଲୁ? ଦେଖିଲୁ?
ଦେଖିବେ ସେଟା।
ଚିପ୍, ହଁ, କର୍ଣ୍ଣଫ୍ଲାୱାର ଡିପ୍, ଆଳୁ ଚକଟା। ଏଇଟା କ'ଣ? ବ୍ରେଡ଼ର କ୍ରମ୍ସ।
କ୍ରମ୍ସ।
ଏଇଟା ତା ଡମ୍ସ।
ଚିଜ୍ ବଲ୍ ରେଡ଼ି ହେଇଯାଇଛି, ଖାଲି ଛଣା ହବ ତାକୁ। ତେଲ ଗରମ ପାଇଁ ରଖିଦେଇଛି, ଛଣା ହବ।
ଚିଜ୍ ଦୁଇଟା ଫ୍ରିଜରେ ରଖିଦେ।
ଚିଜ୍ ଦୁଇଟା ତ, ହଁ, ରେଡ଼ି।
ଚାଲିଲାଣି ଆମ ଛଣା।
ଚିମିନିଟା ଲଗେଇନି।
ଚିମିନିଟା ଲଗା ଆଗ। ଚିଜ୍ ବଲ୍ ଯୋଉଟା ଆମେ ଯାଇ ରେଷ୍ଟୁରାଣ୍ଟରେ ଖାଉ, ତାର ଫେଭରାଇଟ୍ ନାଇଁ କି?
ଫାଇନାଲି ମୋର ଚିଜ୍ ବଲ୍ ରେଡ଼ି ପୁରା। ଦେଖନ୍ତୁ, ମାନେ ପୁରା କ୍ରିସ୍ପି ବି ହେଇଛି। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖାଉଛି, କେତେ କଡ଼କଡ଼ ହେଉଛି, କେତେ କ୍ରିସ୍ପି ହେଇଛି। ଆପଣ ଘରେ ବନେଇକି ଆରାମସରେ ଖାଇପାରିବେ। ଦେଖନ୍ତୁ, ମୁଁ ଖାଉଛି, ତା ଭିତରୁ କେମିତି ଚିଜ୍ ବାହାରୁଛି।
ଖାଉଛି, ତା ଭିତରୁ କେମିତି ଚିଜ୍ଟା ବାହାରୁଛି। ଦେଖା ତୋର ଚିଜ୍। ଚିଜ୍ଟା ପୁରା ଇଏ ହେଇକି ବାହାରୁଛି।
ହଉ, ୟମି।
ୟମି। ଘରେ ବନେଇକି ଆରାମସେ ଆପଣ ଖାଇପାରିବେ। କ'ଣ ମୁଁ ଯିବି ନାହିଁ? ମତେ କହୁଛି ଜବରଦସ୍ତ। ନାଇଁ ନାଇଁ ନାଇଁ, ତୁ ମତେ ଜମା କହନା କୁଆଡ଼େ ଯିବାକୁ।
ଗୋଟାଏ ଗିରା।
କ'ଣ?
ଗୋଟାଏ ଗିରା ବୁଲିକି ପଳେଇ।
ମୁଁ ଏତିକି ଘେରା।
ତାପରେ ବସିଲା, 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 ଆଇଲା, ସନ୍ଧ୍ୟାବେଳୁ ଗାଧେଇଲା। ବେପାର ଘରେ ବୁଆ ପକଉନି।
No, no,
ରାତିରେ କଣ ଏସି ଲଗେଇଲୁ?
Happy birthday to you. Happy birthday to you.
Happy birthday to you, Dada. Happy birthday to you.
ତାକୁ ବସିବାକୁ ଦିଅ।
ବର୍ଥଡେ କେକ୍ କଟା ହଉଛି।
ସେଇ ଯୋଉ ଟେବୁଲଟା ଥୁଆ ହେଇଛି, ସେଇ table.
Happy birthday to Happy birthday to you. Happy birthday to you. ମିଠି ଦେଖ, ଦଉନି ତତେ, ଖାଉଛି ଏକଲା।
ମୋର ଆଜି ଡିନର ଛେନା ରାବିଡ଼ି ରୁଟି।
ଭୋକ।
ମୋତେ ଜୋରେ ଭୋକ କଲାଣି, ଭଜା ହେଉଛି, ବଟ୍ ଆଉ ୱେଟ୍ କରିପାରିବିନି। ଛେନା ରାବିଡ଼ି ହିଁ ଖାଇଦେବି।
ମିଠି।
ହଁ, ଦେବି ଦେବି। ହେଲା, ଜଲି ମାଉସୀର ମାମାର ଖାଉଛନ୍ତି ଭଜା।
କାଇଁ ଗୀତ ଲାଗୁନି ପିତା।
ଆଉ ଏଇଟା ରୁଟି, ଏଇଟା ଗୋଟେ ଯୋଉ ସକାଳେ ହେଇଥିଲା ଭଜା। ଟେଷ୍ଟି।